ନମସ୍କାର। ସାରା ଦେଶରେ ଦର୍ଶକ ବନ୍ଧୁ ଆକ୍ରୋଶ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ବିରୋଧରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବେପରୁଆ ସମ୍ବେଦନହୀନ ମନ୍ତବ୍ୟକୁ ନେଇକି ସାରା ଦେଶରେ ବର୍ତ୍ତମାନ ଟ୍ରୋଲ କରାଯାଉଛି, ସମାଲୋଚନା କରାଯାଉଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ କିଭଳି ଏଭଳି ମନ୍ତବ୍ୟ ଦେଇପାରୁଛନ୍ତି? ରାତିରେ କାହିଁକି ଯାଉଥିଲେ ମହିଳା? ଯେତେବେଳେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ସାରା ଦେଶ ଉଠୁଛି ପଡୁଛି, ୟାରି ଭିତରେ ଏଭଳି ମନ୍ତବ୍ୟ ଦେଇ ବର୍ତ୍ତମାନ ଫସି ଯାଇଛନ୍ତି ମମତା, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଆମର ଆଲୋଚନାର ପ୍ରସଙ୍ଗ ରହିଛି ମୁହଁ ଖୋଲି ଫସିଲେ ମମତା। ଦର୍ଶକ ବନ୍ଧୁ, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ଶବ୍ଦ ବାହାରିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସମସ୍ତଙ୍କୁ ଇଏ ବଡ଼ ପ୍ରଶ୍ନ ଉଠୁଛି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ପୁଣି ରାଜ୍ୟର ଗୃହମନ୍ତ୍ରୀ ହୋଇ କିଭଳି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି? କାହିଁକି ରାତିରେ ମହିଳା ଜଣକ ଯାଉଥିଲେ ଏବଂ କାହିଁକି ସେ ଯାଉଥିଲେ ବୋଲି ପ୍ରଶ୍ନ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ବାରମ୍ବାର ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି। ମହିଳାମାନଙ୍କର ବିରୋଧରେ ହିଂସାର ଲମ୍ବା ତାଲିକା ରହିଛି। ଆରଜି କର ଘଟଣାରୁ କାହିଁକି କିଛି ଶିଖିପାରିଲେନି ମମତା ବାନାର୍ଜୀ, ତାହା ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି। ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା ନୁହେଁ, ସାରା ଦେଶରେ ଯାହାକୁ ନେଇକି ଦର୍ଶକ ବନ୍ଧୁ ଆକ୍ରୋଶ ଦେଖିବାକୁ ମିଳିଛି। ଦୁଷ୍କର୍ମକୁ ଠିକ୍ ଦେଖାଇବା ବନ୍ଦ କରନ୍ତୁ ମମତା ବାନାର୍ଜୀ ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ମୁହଁ ଖୋଲି ନିଜେ ଫସିଛନ୍ତି ମମତା। ତାଙ୍କ ଦଳର ନେତା କୁନାଲ ଘୋଷ କ'ଣ କହିଛନ୍ତି ନା, ମମତାଙ୍କ ମନ୍ତବ୍ୟକୁ କାଳେ ଏଭଳି ଖରାପ ଭାବରେ ଚିତ୍ରଣ କରାଯାଉଛି ଏବଂ ଏଭଳି ଅପପ୍ରଚାର କରାଯାଉଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ତୃପ୍ତିମୟୀ ମକଦମ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମନୀଷା ଦାସ ପଟ୍ଟନାୟକ ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ଗୃହମନ୍ତ୍ରୀ ମଧ୍ୟ, ତାଙ୍କ ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଯେତେବେଳେ ଗଣଦୁଷ୍କର୍ମ ଅଭିଯୋଗ ଆସୁଛି, ସାରା ଦେଶରେ ଆମେ ଦେଖୁଛୁ ଆକ୍ରୋଶ ସୃଷ୍ଟି ହେଉଛି। ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି ମମତା ବାନାର୍ଜୀ, ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଓଡ଼ିଶାର ଝିଅ କଲକଟାରେ ଗୋଟେ ପ୍ରାଇଭେଟ କଲେଜରେ ସେ ପାଠ ପଢୁଥିଲେ, ଡାକ୍ତରୀ ଛାତ୍ରୀ ଥିଲେ। ଯେତେବେଳେ ଆଜ୍ଞା ଅଘଟଣ ଦୁଷ୍କର୍ମ କାହା ସାଙ୍ଗରେ କୋଉ ମୁହୂର୍ତ୍ତରେ ମାନେ ଘଟିଯିବ ତାହା ତ ଆମେ ଆକଳନ କରିପାରିବା ନାହିଁ। ମାତ୍ର ସରକାର ସେଠି ଟିଏମସିର ମୁଖ୍ୟମନ୍ତ୍ରୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଯେତେବେଳେ ଦେଖିବେ ଏତେ ଅପ୍ରୀତିକର ମାନେ ଯୋଉ ବୟାନବାଜି ସେ କରିଛନ୍ତି, ତାଙ୍କର ସମ୍ବେଦନଶୀଳତା ସମଗ୍ର ଓଡ଼ିଶା ପାଇଁ ନାହିଁ, ଭାରତ ବର୍ଷର ଝିଅମାନଙ୍କ ପ୍ରତି ବି ନାହିଁ, ୟା ଦର୍ଶାଉଛି। ଇଏ ଯେଉଁଭଳି ଭାବେ କହିଲେ ପ୍ରାଇଭେଟ କଲେଜ, ଇଏ ଯେଉଁଭଳି ଭାବେ କହିଛନ୍ତି ଆଗେ ଏତେ ଫେବ୍ରିକେଟେଡ କରି କହିବା କଥାକୁ ଜଣେ ଗଭର୍ଣ୍ଣାନ୍ସ ତାଙ୍କର, ସେ ଯଦି ଦେଖିବେ ସେ ନିଜେ ଅଛନ୍ତି ହୋମ ଡିପାର୍ଟମେଣ୍ଟର ହେଡ୍, ପୁଣି ଅଛନ୍ତି ମୁଖ୍ୟମନ୍ତ୍ରୀ, ପୁଣି ମହିଳା ଜଣେ ଯିଏ ସବୁବେଳେ ବୟାନବାଜି କରନ୍ତି। ଯୋଉ ଟିଏମସିର ମୂଳ ମନ୍ତ୍ର ହଉଛି ମା ମାଟି ମାନୁଷ। ଆଜ୍ଞା ମା ଆଜି ମା କନ୍ୟାଟି ପୁରା କାନ୍ଦୁଛି, ଲଜ୍ଜିତ।
ନାଇଁ, ଆଜି ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ। ରାତି 12:30ରେ ଜଣେ ଝିଅ କାହିଁକି ବାହାରକୁ ଯିବ? ଜଣେ ମହିଳା ହୋଇ ମହିଳାଙ୍କୁ ଏଭଳି କୋଶ୍ଚିନ୍ କରିବା ଆପଣ ଆଜିର ଦିନରେ ଆପଣ ଭାବୁଛନ୍ତି ଠିକ୍ କି? ସେଇ ମହାତ୍ମା ଗାନ୍ଧୀ ଯିଏକି କହିଥିଲେ ରାତି 12ଟାରେ ଝିଅ ଯେତେବେଳେ ଏକାଟିଆ ଯାଇପାରିବ ସେତେବେଳେ ମୁଁ ଜାଣିବି ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଆଜିର ଦିନରେ ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚିତ ଭାବରେ ସେଇ ମହାତ୍ମା ଗାନ୍ଧୀ କହିଥିଲେ ଦେଶର ଷ୍ଟାଟସକୁ ଯଦି ଆପଣ ପ୍ରଥମେ ଫଲୋ କରିବେ ଇକୋନୋମିକ ଷ୍ଟ୍ରେଙ୍ଗଥ କ'ଣ, ତାହେଲେ ମହିଳାଙ୍କ ଷ୍ଟାଟସ ଆଗେ ଭେରିଫିକେସନକୁ ନେବେ। ଇଏ ମମତା ବାନାର୍ଜୀ ବୋଧେ ଭୁଲି ଯାଇଛନ୍ତି ୟାଙ୍କର କ'ଣ ପାଇଁ ଏତେ ଆଙ୍ଗ୍ରିନେସ୍, ଏତେ ମାନେ ଯଦି କହନ୍ତି ମାନେ ହିଂସା ପରାୟଣ ଓଡ଼ିଶା ଝିଅମାନଙ୍କ ପାଇଁ, ଓଡ଼ିଶା ପ୍ରତି।
ଓକେ।
ଇଏ କଥା ତ ବର୍ତ୍ତମାନ ଏ ଅନୁପ୍ରବେଶକାରୀ ମହିଳା ମୁଖ୍ୟମନ୍ତ୍ରୀକୁ ପ୍ରଥମେ ସବୁ ଦେଶର ପ୍ରତି ମିଡିଆ ପଚାରିବା କଥା, ସାଧାରଣ ଲୋକ ମଧ୍ୟ ପଚାରିବା କଥା।
ଓଲଟା କହିଛନ୍ତି ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ହେଉଛି। ମନୀଷା ମ୍ୟାଡାମ, ପ୍ରଥମେ ହେଉଛି ଗୋଟେ ମହିଳାଙ୍କ କଥା ଯୋଉ ଅଭିଯୋଗ ଆସିଛି, ଗଣଦୁଷ୍କର୍ମ ଅଭିଯୋଗ, ସେ ପୁଣି ଆମର ଓଡ଼ିଆ ଝିଅ ଏବଂ ଓଡ଼ିଶାରୁ ମଧ୍ୟ ସମସ୍ତେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହୋଇ ନିଜର ଅସହାୟତା ପ୍ରକାଶ କରିବା ଏ କି ପ୍ରକାର ମମତା ଆଶ୍ଚର୍ଯ୍ୟ କରୁଛି ମହିଳାଙ୍କ ପ୍ରତି, ଆପଣଙ୍କୁ ବ୍ୟଥିତ କରୁଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ମହିଳା ହିସାବରେ ଏଇ ଜିନିଷଟାକୁ ମୁଁ ଗ୍ରହଣ କରିପାରିବି ମଧ୍ୟ ନାହିଁ। ଇଏ ଗୋଟେ ତାଲିବାନୀ ରାସ୍ତାରେ ଆମେ ଚାଲୁଛୁ। ଆମେ ଦେଖୁଛୁ ଆପଣଙ୍କର ଅନଫର୍ଚୁନେଟଲି କହିବି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯେତେବେଳେ କୌଣସି ମହିଳା କ୍ଷେତ୍ରରେ ଆମେ କୌଣସି ଦେଖୁଛୁ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଭିକ୍ଟିମ୍ ବ୍ଲେମ୍ ଗୋଟେ ଆରମ୍ଭ ହେଇଯାଉଛି। ରାତିରେ କାହିଁକି ବାହାରକୁ ଗଲା, ସନ୍ଧ୍ୟା ପରେ କାହିଁକି ଗଲା, ଝିଅଟେ ହେଇକି କ'ଣ ଲିମିଟେସନ ଜାଣିନି, ଏଇଭଳିଆ ଅନେକ ଗୋଟେ କ୍ୱେଶ୍ଚନ୍ ଆମେ ଆସିଯାଉଛି। ଅତୀତରେ ବି ଆମେ ଅନେକ ଜାଗାରେ ଦେଖିଛୁ, ଯେତେବେଳେ ନିର୍ଭୟା କେସ୍ ଗୋଟେ ହେଲା ଆମର 2012ରେ, ସେଇ ସମୟରେ ବି ବହୁତ ପ୍ରଶ୍ନ ଉଠିଥିଲା, ଝିଅଟି ତା ବୟଫ୍ରେଣ୍ଡ ସହିତ କାହିଁକି ରାତିରେ ଏତେ ରାତିରେ ଫେରୁଥିଲା, ସେ ମଧ୍ୟ ଗୋଟେ ପାରାମେଡିକାଲ ଷ୍ଟୁଡେଣ୍ଟଟେ ଥିଲା। ଭରତପୁର କେସ୍ରେ ମଧ୍ୟ ଆମେ ଦେଖିଲୁ ସେ ଝିଅର କୋଉ ଭଳିଆ ଚରିତ୍ର ହନନ କରାଗଲା, ରାସ୍ତାଘାଟ ସବୁ ଜାଗାରେ ପୋଲିସ ଷ୍ଟେସନକୁ ପୋଲିସ ମାନେ ସୁରକ୍ଷା ମାଗିବାକୁ ଯାଇକି କୋଉ ଭଳିଆ ହାରାସମେଣ୍ଟର ଶିକାର ହେଲା। ଆଉ ଏବେ ବର୍ତ୍ତମାନ ଆସିଗଲାଣି ଆପଣଙ୍କର ଦୁର୍ଗାପୁର କେସ୍ରେ। ଦୁର୍ଗାପୁର କେସ୍ରେ ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ, ସେ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ। ସୋ ଦୁଇଟି ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି। ପ୍ରଥମ ଷ୍ଟେଟମେଣ୍ଟ ସେ ଦେଇଥିଲେ ଯେ ରାତି 12ଟା ପରେ ଝିଅଟି ଯିବାକୁ କାହିଁକି ଏଲାଉ କରାଗଲା, ୟୁନିଭର୍ସିଟିର ସେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଏଇ ପ୍ରଶ୍ନଟା ଚାଲନ୍ତୁ ଟିକେ ମୁଁ ଗୋଟେ ପ୍ରକାର ମାନେ ଇଏ ହେବି ଯେ ୟୁନିଭର୍ସିଟି ମଧ୍ୟ ତାର ଦାୟିତ୍ୱ କୋଉ ଜାଗାରେ ବୁଝେନି। କୌଣସି ୟୁନିଭର୍ସିଟି ହଉ, ହଷ୍ଟେଲ ହଉ, ପ୍ରତ୍ୟେକ ଜାଗାରେ ଗୋଟେ ରୁଲ ରେଗୁଲେସନ ଥାଏ। ମୁଁ ବି ଜଣେ ଛାତ୍ରୀ, ଅନେକ ବର୍ଷ ମୁଁ ୟୁନିଭର୍ସିଟିରେ କଟେଇଛି, ହଷ୍ଟେଲରେ ହିଁ କଟେଇଛି। ତ ଆମର ଗୋଟେ ରୁଲ ରେଗୁଲେସନ ଥାଏ, ଆମେ ହୁଏତ 7:30 ପରେ ହଉ, 8ଟା ପରେ ହଉ ବା 10ଟା ପରେ, କିନ୍ତୁ ଯଦି ବାହାରକୁ ଆମେ ଯାଉଛୁ ଆମେ ପରମିଶନ ନେଇକି ଯାଉ।
ଓକେ, ମନୀଷା ମ୍ୟାଡାମ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ବାବୁ, ତୁମ୍ବନାଥ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି।
ଗୋଟେ ମିନିଟ୍।
ତୁମ୍ବନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନାରୀ ସ୍ୱାଧୀନତା କଥା ମହାତ୍ମା ଗାନ୍ଧୀ ଦିନେ କହିଥିଲେ, କିନ୍ତୁ ଆଜି ଆମେ ଭାରତବର୍ଷରେ ଦେଖୁଛେ ନାରୀ ସୁରକ୍ଷା କେବଳ ଗୋଟେ ଭାଷଣ ବହି ଖାତାରେ ସୀମିତ ହୋଇ ରହିଯାଇଛି କି ନାରୀକୁ ସୁରକ୍ଷା ମିଳିପାରୁନି, ମହିଳାଙ୍କର ଉପରେ ହିଂସା ବଢି ବଢି ଚାଲିଛି। ବର୍ତ୍ତମାନ ଏଭଳି ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ଏଇ ଚିନ୍ତାଜନକ ସ୍ଥିତି ଭିତରେ ମମତା ବାନାର୍ଜୀ ଏଭଳି ମନ୍ତବ୍ୟ ଦେଉଛନ୍ତି, କେମିତି ଦେଖନ୍ତି ଆପଣ? ଓକେ, ଆମେ ନିଶ୍ଚିତ ଭାବରେ ତୁମ୍ବନାଥ ବାବୁଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ମନୀଷା ମ୍ୟାଡାମ, ଆପଣ କହୁଥିଲେ।
ହଁ, ମୁଁ ତାଙ୍କର ପ୍ରଥମ ଷ୍ଟେଟମେଣ୍ଟଟା ଆପଣଙ୍କୁ କହିଲି। ଦ୍ୱିତୀୟ ଷ୍ଟେଟମେଣ୍ଟଟା ଯୋଉଟା କହିଲେ ସେଟା ସତରେ ଗୋଟେ ପ୍ରକାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ। ଆପଣଙ୍କର ଗର୍ଲ ଷ୍ଟୁଡେଣ୍ଟ ରାତି 12:30ରେ ବାହାରକୁ ଯିବା କଥା ନୁହେଁ। ନିଶ୍ଚିନ୍ତ ଭାବରେ ସରକାର ଯଦି ସୁରକ୍ଷା ଦେଇପାରିବେ ନାହିଁ ତାହେଲେ ସୁରକ୍ଷା ଦବ କିଏ? ସିଏ ତ ଗୋଟେ ମେଡିକାଲ ଷ୍ଟୁଡେଣ୍ଟଟେ ଥିଲା ବୋଲି ଆପଣ କହିଦେଲେ, କିନ୍ତୁ ଅନ୍ୟ କୌଣସି ମହିଳାଟେ ହେଇଥାନ୍ତା, ଅନ୍ୟ କୌଣସି ଝିଅଟେ ହେଇଥାନ୍ତା। ଆପଣ ସାମ୍ବାଦିକତା କରୁଛନ୍ତି, ଆମେ ମଧ୍ୟ ପ୍ରଫେସନାଲ ଲାଇଫରେ ରହୁଛୁ, କାଲି ଆମକୁ କ'ଣ ଟାର୍ଗେଟ ଦିଆଯିବ କି ଯେ ହେଉଛି ଆମେ ଏଇ ସମୟରେ 7ଟା ସୁଦ୍ଧା ଆମେ ଘରକୁ ଫେରି ଆସିବା? ଆପଣ ଗୋଟେ କଥା ମନେ ପକେଇ ଦେବାକୁ ମାନେ ଚାହିଁବି, ଏଇ କିଛି ଦିନ ତଳେ ସୌମ୍ୟାଶ୍ରୀ କେସ୍ ଯେତେବେଳକୁ ହେଲା,
ନା, ଇଏ କଣ ଅସହାୟତା କି ମ୍ୟାଡାମ? ମୋ ପାଖରେ ବର୍ତ୍ତମାନ କିଛି ଆଶା ନାହିଁ, ଅସହାୟତା ହୋଇପଡୁଛନ୍ତି କି ମମତା?
ଦେଖନ୍ତୁ ମମତା ଅସହାୟ ହେଇଯାଇଛନ୍ତି ବା ତାଙ୍କର ମୁଣ୍ଡ କାମ କରୁନାହିଁ ବା କ'ଣ ଭାବିଛନ୍ତି କି ସେ ଏଭଳିଆ ଷ୍ଟେଟମେଣ୍ଟଟା ଦେଲା। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଏଭଳିଆ ଷ୍ଟେଟମେଣ୍ଟଟା ଗ୍ରହଣ ନୁହେଁ, that two ଜଣେ ମହିଳା ହିସାବରେ। ଆମେ ଆମର ଦାୟିତ୍ୱଟା କେମିତି ମୁଣ୍ଡେଇବା, ସିଏ ଯିଏ ବି ସରକାର ହେଇଥାଉ, ସେଟା ୱେଷ୍ଟ ବେଙ୍ଗଲ ହେଇଥାଉ, ଓଡ଼ିଶା ହେଇଥାଉ, ଉତ୍ତରପ୍ରଦେଶ ହେଇଥାଉ ବା ବିହାର ହେଇଥାଉ, ଅନେକ ଜାଗାରେ ଆମେ ଦେଖୁଛୁ ମହିଳା ପ୍ରତି ଗୋଟେ ବହୁତ ବଢ଼ିଆ ବହୁତ ଅଧିକା କ୍ଷେତ୍ରରେ ଏଟ୍ରୋସିଟି ବୃଦ୍ଧି ପାଉଛି। ତେଣୁ ହଠାତ୍ ଆମେ କିଛି ନ ବୁଝି ସୁଝିକି ଯାହା ମୁହଁରୁ ବାହାରିଗଲା ସେଟା ତାଙ୍କ ପରିବାରକୁ କେମିତି ବେଦନାଦାୟକ ହେଇଥିବ, ସେ ଝିଅଟିର ମେଣ୍ଟାଲ କଣ୍ଡିସନକୁ କେତେ ହାରାସମେଣ୍ଟ ହେଇଥିବ।
ଓକେ, ତୁମ୍ବନାଥ ବାବୁ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ତୁମ୍ବନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମକୁ କିଛି ସମୟ ଟିକେ ସହଯୋଗ କରନ୍ତୁ, ଆଲୋଚନାରେ ଅଂଶଗ୍ରହଣ କରନ୍ତୁ। ଏଭଳି ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି ମମତା ବାନାର୍ଜୀ, ତା ପୁଣି ଓଡ଼ିଶାରେ କ୍ରାଇମ୍ କଥା ମଧ୍ୟ କହୁଛନ୍ତି, ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ, ଏଭଳି ମନ୍ତବ୍ୟ ଇଏ ଗୋଟେ ଅସହାୟତାର ଉଦାହରଣ ବୋଲି କୁହାଯିବ କି? ବିଜେଡି କେମିତି ଦେଖୁଛି?
ଦେଖନ୍ତୁ, ଏଭଳିଆ ମନ୍ତବ୍ୟ କେବେ ହେଲେ ଗ୍ରହଣଯୋଗ୍ୟ ନୁହଁ। ମହିଳାମାନଙ୍କ ସ୍ୱାଧୀନତା ପାଇଁ ବୋଲିକି ଆମ ଦେଶର ଜାତିର ପିତା ଯିଏ କହିଥିଲେ ଯେତେବେଳେ 2025 ମସିହାରେ ଆମେ ମହିଳାମାନେ ରାତିରେ ବାହାରକୁ ଯିବା ଉଚିତ ନୁହଁ, ତା ଅର୍ଥ କୋଉଠି ନା କୋଉଠି ଆମ ସିଷ୍ଟମ, ଆମ ବ୍ୟବସ୍ଥା ମହିଳାମାନଙ୍କୁ ସୁରକ୍ଷା ଦେବାରେ, ସୁରକ୍ଷିତ ରଖିବାରେ ଅସମର୍ଥ ବୋଲି ଆମେ ସ୍ୱୀକାର କରୁଛେ। ତେଣୁକରି ଏଭଳିଆ ମନ୍ତବ୍ୟ କେବେ ହେଲେ ଗ୍ରହଣଯୋଗ୍ୟ ନୁହଁ। କାହିଁକି ଆଜି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କ ଠାରୁ ଆଗକୁ ଯିବା ପାଇଁ ବସିଲା ବେଳେ ଯଦି ଆମେ ସେଠି କହିବା ଯେ ମହିଳାମାନଙ୍କ ସମୟ ଲିଙ୍ଗ ଭିତ୍ତିକ କଥାବାର୍ତ୍ତା କରିବା, କେବେ ହେଲେ ଶୋଭନୀୟ ନୁହଁ। ଏଇଟା ଗ୍ରହଣଯୋଗ୍ୟ ହେଇପାରୁନି। କିନ୍ତୁ ଆଜି ଏ ସ୍ଥିତି ହଉଛି କାହିଁକି? ଆପଣ କେବଳ ପଶ୍ଚିମବଙ୍ଗ ନୁହଁ, ଅନ୍ୟ ରାଜ୍ୟ କୁହନ୍ତୁ, ଆମ ଓଡ଼ିଶାରେ ମଧ୍ୟ କୁହନ୍ତୁ, ବର୍ତ୍ତମାନ ଯାହା ଚାଲିଛି ସେଗୁଡାକ ଦେଖିଲେ ଭାରି ଦୁଃଖ ଲାଗୁଛି ଯେ 2025 ମସିହାରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ରଖିବା ପାଇଁ ଆମେ ଭାଷଣ ଦଉଛେ, କହୁଛେ, କିନ୍ତୁ ନିଜ କ୍ଷେତ୍ରରେ ନିଜେ ଯୋଉ ଦାୟିତ୍ୱ ସମ୍ପାଦନ କରିବା କଥା ମହିଳାମାନଙ୍କ ପ୍ରତି, ସେ ଦାୟିତ୍ୱ ସମ୍ପାଦନ କରିବାରେ ବ୍ୟର୍ଥ ହେଇଛେ।
ଓଡ଼ିଶାରେ କ୍ରାଇମ୍ ବଢି ବଢି ଚାଲିଛି। ଗୋପାଳପୁର ଏକ୍ଜାମ୍ପଲ ଦେଇଛନ୍ତି ମମତା ବାନାର୍ଜୀ। ଯେତେବେଳେ ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟୁଛି, ତୁମ୍ବନାଥ ବାବୁ, ଓଡ଼ିଶାର ଉଦାହରଣ ଦେବା କେତେ ଦୂର ଠିକ ବୋଲି ଆପଣ କହୁଛନ୍ତି? ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ ନାହିଁ।
କୌଣସି ଘଟଣା ଦେଖନ୍ତୁ, କୌଣସି ଘଟଣାକୁ ତୁଳନା କରିକି ଅନ୍ୟ କୌଣସି ଘଟଣା ସହିତ ବିବୃତି ଦେବା ଉଚିତ ନୁହଁ। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ସିଏ ତାଙ୍କର ବିବୃତି ଓଡ଼ିଶାକୁ ତୁଳନା କରି ପଶ୍ଚିମବଙ୍ଗ ଦୁର୍ଗାପୁରରେ ଗୋଟେ ଘଟଣା ହେଲା, ସେଇଟାକୁ ଓଡ଼ିଶାକୁ ତୁଳନା କରିକି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି କହିଲେ ଏଟା ଗୋପାଳପୁର ଘଟଣା ବୋଲିକି, ସେ ଘଟଣାଟାକୁ ଆମେ କେବେ ହେଲେ ସ୍ୱାଗତ କରିବୁନି, ଆମେ ନିନ୍ଦା କରୁଛୁ। କିନ୍ତୁ ଯୋଉ ଘଟଣାଟି ଗୋପାଳପୁରରେ ହେଇଛି, ଯୋଉଠି ବାଲି ହରିଚନ୍ଦନରେ ହେଇଛି, ସେଗୁଡାକ କଣ ଆମେ ସେଥିରୁ କିଛି ଶିକ୍ଷା ଲାଭ କରିଛେ କି?
ଆମେ ତ ଦେଖୁଛେ ପ୍ରତ୍ୟେକ ଦିନ ଓଡ଼ିଶାରେ ଏଇଭଳିଆ ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡୁଛି।
ହୁଁ
ପ୍ରତ୍ୟେକ ଦିନ ଆମ ନଜରକୁ ଆସୁଛି। ସିଏ କାହିଁକି କହିଲେ ଆମ ରାଜ୍ୟର କଥାଟାକୁ ଉଦାହରଣ ଦେବେ, ଏଇଟା ଆମେ କେବେ ଗ୍ରହଣ କରିପାରିବୁନି।
ହୁଁ
ତାଙ୍କ ରାଜ୍ୟରେ ସିଏ ସଫଳ ହେଇନାହାନ୍ତି ବା ଫେଲୁର ହେଇଛନ୍ତି, ସେଥିପାଇଁ ସିଏ କହିବେ ଯେ ଗୋପାଳପୁର ଘଟଣାଟା ଏଇଟା କେବେ ଗ୍ରହଣଯୋଗ୍ୟ ନୁହଁ।
ହୁଁ
କିନ୍ତୁ ଓଡ଼ିଶାରେ ଏଇଭଳିଆ ନାରୀ ନିର୍ଯାତନାର ଘଟଣା ଯୋଉ ବଢି ବଢି ଚାଲିଛି, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା କଥା।
ହୁଁ
ଏଇଟା ଚିନ୍ତାଜନକ, ଉଦ୍ବେଗଜନକ। ସାରା ଦେଶରେ କଣ କହିଲେ ଆପଣ ପରା ଦେଖିଲେ ଓଡ଼ିଶା ଘଟଣା ହେଇଥିଲା ଯେ ଆମେରିକା ରାଷ୍ଟ୍ରପତି କହିଲେ
ହୁଁ ପୀଡ଼ିତାଙ୍କ ବାପା କଣ କହିଛନ୍ତି ତୁମନାଥ ବାବୁ ଟିକେ କହିବାକୁ ଚାହିଁବି। ଓଡ଼ିଶା ହେଇଥିଲେ ଏଭଳି ହୋଇନଥାନ୍ତା, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଉପରେ ତାଙ୍କ ଟ୍ରଷ୍ଟ ଅଛି, ଯୋଉ ଟ୍ରଷ୍ଟ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ନାହିଁ। ତୁମନାଥ ବାବୁ, ବାପା ମଧ୍ୟ ଆଡମିଟ୍ କରୁଛନ୍ତି।
କି ମାନେ କିଏ କହିଲେ ଓଡ଼ିଶା ହେଲେ ହେଇନଥାନ୍ତା ବୋଲିକି?
ପୀଡ଼ିତାଙ୍କର ବାପା ଗଣମାଧ୍ୟମରେ କହିଥିଲେ ମୋର ଓଡ଼ିଶା ସରକାରଙ୍କ ଉପରେ ବିଶ୍ୱାସ ରହିଛି, ଓଡ଼ିଶା ସରକାର ହୋଇଥିଲେ ଆକ୍ସନ ନେଇ ସାରନ୍ତେଣି।
ନିଶ୍ଚିତ ଭାବେ ଘଟଣାଟା ଯେହେତୁ ପଶ୍ଚିମବଙ୍ଗରେ ଘଟିଛି, ତେଣୁକରି ସେଟା ପୀଡ଼ିତାଙ୍କ ବାପା ମା କହିଛନ୍ତି ଏଇଟା ଯେ ଓଡ଼ିଶାରେ ହେଇଥିଲେ ଏମିତି ହେଇନଥାନ୍ତା।
ହୁଁ
ସେ କଥାଟାକୁ ସିଏ କହିଛନ୍ତି, ଉକ୍ତି ରଖିଛନ୍ତି, ଆମର କିଛି ଏଥିରେ ଆପତ୍ତି ନାହିଁ।
ହୁଁ
କିନ୍ତୁ ଓଡ଼ିଶାରେ ହଉଛି କଣ, ସେ କଥାଟାକୁ ଆମେ ଆଖି ବୁଜିଦେଲେ ହବ କି?
ହୁଁ
ଆମ ମହିଳାମାନଙ୍କ ସ୍ୱାର୍ଥ ସୁରକ୍ଷା ବିଷୟ କେବଳ କଣ ରାଜ୍ୟ ରାଜ୍ୟ ଭିତରେ ବା ଆମେ ପରା ଦେଖିଲେ ଆମେରିକା ପ୍ରଶାସନ କହିଲା ଓଡ଼ିଶାର ଘଟଣାକୁ ନେଇକି, ଗୋପାଳପୁର ଘଟଣାକୁ ନେଇକି। ଆମେ ପରା ଦେଖୁଛନ୍ତି ଏଠି ବାଲି ହରଚଣ୍ଡୀ ଘଟଣା କଣ ହେଲା, ଆଖି ସମସ୍ତଙ୍କୁ ଖୋଲିଦେଲା।
ହୁଁ ଓକେ, ଟିକେ ସହଯୋଗ କରନ୍ତୁ, କିଛି ମିନିଟ୍ ଆମକୁ ସହଯୋଗ କରନ୍ତୁ।
ଆମେ ଦେଖୁଛେ ବଳଙ୍ଗା ଘଟଣା କଣ ହେଲା।
ତୃପ୍ତିମୟୀ ମ୍ୟାଡାମ ଅଛନ୍ତି। ତୃପ୍ତିମୟୀ ମ୍ୟାଡାମ, ଆମେ ଓଡ଼ିଶାରେ ମଧ୍ୟ ଏମିତି ଅନେକ ଘଟଣା ଘଟୁଛି, ଆମେ ପଶ୍ଚିମବଙ୍ଗକୁ ଦେଖିବା କି ଆକ୍ଷେପ କରୁଛେ, କିନ୍ତୁ ଓଡ଼ିଶାରେ ଏମିତି ଘଟଣା ମଧ୍ୟ ବଢି ବଢି ଚାଲିଛି, ଯୋଉ କଥା ତୁମନାଥ ବାବୁ ମଧ୍ୟ କହୁଥିଲେ, ଆମେ କିଛି ଶିକ୍ଷା ଲାଭ କରିପାରୁନୁ ସେଥିରୁ।
ନାଇଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଯଦି ଆପଣଙ୍କର କମ୍ପାରିଜନ, ଯେଉଁ କଥା ସେ କହିଛନ୍ତି ଓଡ଼ିଶାକୁ ନେଇକି ବେଙ୍ଗଲକୁ ମିଶେଇ କହିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ କଥା। ସେ କମ୍ପେୟାରକୁ ଆସିବା କଥା ନୁହେଁ। ଯେତେବେଳେ ଗଭର୍ଣ୍ଣାନ୍ସ ମମତା ବାନାର୍ଜୀଙ୍କ ହାତରେ ଅଛି, ସେ ନିଶ୍ଚୟ ଗୋଟେ ମହିଳା, ସେ ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କିଭଳି ସିକ୍ୟୁରିଟି ତାକୁ ମାନେ ଗାଇଡାନ୍ସରେ କିଭଳି ପୀଡ଼ିତାକୁ ସୁରକ୍ଷା ଦେଇପାରିବେ, ସେ କଥାକୁ ସେ ପ୍ରାଧାନ୍ୟତା ଦେବାର ଉଚିତ ଥିଲା।
ହୁଁ
ମାତ୍ର ଓଡ଼ିଶା ପ୍ରସଙ୍ଗରେ ଯାହା ତୁମ୍ବନାଥ ବାବୁ କହୁଛନ୍ତି, ବର୍ତ୍ତମାନ ଯଦି ପରିପ୍ରେକ୍ଷୀରେ ଦେଖିବେ, ଏହା ଏକ ମାନେ ଯଦି ଓଡ଼ିଶାର ମା ମାନେ ସୁରକ୍ଷିତ ଅଛନ୍ତି, ଲୋକଙ୍କ ସରକାରରେ ଅନ୍ତତଃ ପକ୍ଷେ ଥାନା ଅଭିଯୋଗକୁ ଗ୍ରହଣ କରୁଛି, ଥାନା ଦ୍ୱାରସ୍ଥ ହେଇପାରୁଛନ୍ତି, ଥାନା ତାଙ୍କ ଏଫଆଇଆର ଲଞ୍ଚ କରିପାରୁଛି, ଯାହା 24 ବର୍ଷ କାଳ ମଧ୍ୟରେ ହଉନଥିଲା।
ହୁଁ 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 ତୁମନାଥ ବାବୁ ଶୁଣିଲେ ତ, ମହିଳାମାନେ ମା ମାନେ ଆଜି ସୁରକ୍ଷିତ, ତୃପ୍ତିମୟୀ ମ୍ୟାଡାମ କହୁଛନ୍ତି।
ଆପଣ ଯଦି ଗୋଟେ କଥା କହେ, 86% ଆପଣ ଯଦି ଦେଖିବେ, ଥାନା ନିଶ୍ଚିତ ଭାବରେ
ମତେ ଟିକେ କହିବାକୁ ଦେବେ କି?
ହଁ କୁହନ୍ତୁ
ସହଯୋଗ କରୁଛି କନଭିକ୍ଟ ମାନେ, କିନ୍ତୁ ଆପଣଙ୍କ ଟାଇମରେ 6.9% କନଭିକ୍ସନ ରେଟ୍ ଥିଲା।
ଆପଣ ଦେଖନ୍ତୁ, ଆପଣ ଭରତପୁର ଘଟଣାଠୁ ଆରମ୍ଭ କରି ବାଲି ହରିଚଣ୍ଡୀ, ବଳଙ୍ଗା ଘଟଣାଠୁ
ଆପଣ।
ଇଏ ସବୁଠୁ ଲଜ୍ଜାକର ସ୍ଥିତି।
ସୌମ୍ୟଶ୍ରୀ ଘଟଣା,
ଆପଣଙ୍କର ଯିଏ କାମ କରୁଥିଲେ, ଯିଏ ଅଭିଯୁକ୍ତ ଥିଲେ, ଆପଣଙ୍କ ନେତା ମନ୍ତ୍ରୀ ଥିଲେ। ଏଠି ସାଧାରଣ ଜନତା ଅଭିଯୋଗ ଶୁଣାଣି ଥାନା କରୁଛି, ନିଶ୍ଚିତ 3-4 ଦିନ ଭିତରେ ଅଭିଯୁକ୍ତ
ଆପଣ ମୁଁ ଫୋନରେ ଅଛି, ମତେ ଟିକେ ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ ମ୍ୟାଡାମ।
ହଁ କୁହନ୍ତୁ କୁହନ୍ତୁ।
ନିଶ୍ଚିତ ଭାବେ ବନ୍ଧା ହଉଛି। ତା ସେଇ
ନାଇଁ, ଯଦି ଏମିତି ଯଦି ଆପଣଙ୍କର ବଳଙ୍ଗା ଘଟଣାଠୁ ସୌମ୍ୟଶ୍ରୀ ଘଟଣା, ଆପଣଙ୍କର ଗୋପାଳପୁରଠୁ ବାଲି ହରିଚଣ୍ଡୀ ଘଟଣା, ଏଗୁଡା ଏଇ ଜିନିଷ ଯାକ କଣ ଭୁଲିଯିବା କି?
ଆଜ୍ଞା, ଆପଣ କଥା ଶୁଣୁନାହାନ୍ତି କି? କାନ ଥାଇକି ଆପଣ କଣ କାନ ପୁରା କାନରୁ ମାନେ ଶୁଣୁନାହାନ୍ତି କି? ଠିକ ସେ ଶୁଣି ପାରୁନାହାନ୍ତି?
ଆପଣ ପଶ୍ଚିମବଙ୍ଗରେ ଦୁର୍ଗାପୁରରେ ଗୋଟେ ନିନ୍ଦନୀୟ ଘଟଣା ହେଲା, ତା ବିଷୟରେ ପ୍ରତିକ୍ରିୟା ଦେଇପାରୁଛନ୍ତି, ନିଜ ରାଜ୍ୟରେ କାହିଁ ସମ୍ଭାଳି ପାରୁନାହାନ୍ତି?
ପୀଡ଼ିତାଙ୍କ ବାପା କଣ କହିଲେ? ବଳଙ୍ଗା ଥିଲେ ମାନସିକ ପୀଡ଼ିତା। ଆପଣ ତାକୁ ନ ଶୁଣିକି ଯଦି ରାଜନୀତି କରିବାର ଇଚ୍ଛା, ରାଜନୀତି କରନ୍ତୁ।
ନିଜ ରାଜ୍ୟରେ କାହିଁ ସମ୍ଭାଳି ପାରୁନାହାନ୍ତି? ବର୍ତ୍ତମାନ ସୁଦ୍ଧା କିଛି ଶିକ୍ଷା ଲାଭ କରିଛନ୍ତି କି?
ମାତ୍ର ଇଏ ମୋହନ ସରକାର, ଯୋଉ ସରକାର 24 ସେପ୍ଟେମ୍ବରରେ ବିଧାନସଭାରେ କହିସାରିଛନ୍ତି, ଆମର ନିଶ୍ଚିତ ଭାବରେ କନଭିକ୍ସନ ରେଟ୍ ବଢିଛି।
ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ସରକାର ବର୍ତ୍ତମାନ ସୁଦ୍ଧା କିଛି ଶିକ୍ଷା ଲାଭ କରିଛନ୍ତି କି? ବିଧାନସଭାରେ ଯୋଉ ତଥ୍ୟ ଦେଇଛନ୍ତି ଆପଣ ଟିକେ ଦେଖନ୍ତୁ।
ଆମର ଯଦି ଦେଖିବେ, ମହିଳା ଶୋଷଣ, ମହିଳା ହତ୍ୟା, ମହିଳା
ମୁଖ୍ୟମନ୍ତ୍ରୀ ଯାହା ବିଧାନସଭାରେ ତଥ୍ୟ ଦେଇଛନ୍ତି, ମହିଳା ବିରୋଧୀ ହିଂସା ଓଡ଼ିଶାରେ
ନିଜ ରାଜ୍ୟରେ
ବଲାତ୍କାରରେ
ଉଦ୍ବେଗଜନକ
ଆପଣ କାରଣ ସମ୍ଭାଳି
ନିଶ୍ଚିତ
ଭାବେ ବଢି ବଢି ଚାଲିଛି।
ପାରୁନାହାନ୍ତି।
ଭାବେ ଯୋଉମାନେ କରୁଛନ୍ତି
ଆପଣ
ତୃପ୍ତିମୟୀ ମ୍ୟାଡାମ,
ଅଭିଯୁକ୍ତ
ପଶ୍ଚିମବଙ୍ଗ
ଆପଣ ନିଜ
ବନ୍ଧା ହେଇଛନ୍ତି।
ଘଟଣାକୁ ଆମେ ନିନ୍ଦା କରୁଛୁ,
ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, ଯାହା
ଏ କଥା ବି ଶୁଣନ୍ତୁ
ଦୁର୍ଗାପୁର ଘଟଣା ହେଲା ବେଳକୁ ଆପଣ କହିଦଉଛନ୍ତି, କିନ୍ତୁ ନିଜ ରାଜ୍ୟରେ କାହିଁ ସମ୍ଭାଳି ପାରୁନାହାନ୍ତି?
କହୁଛନ୍ତି ତୁମ୍ବନାଥ ବାବୁ।
ନିଜ ରାଜ୍ୟରେ ଯୋଉ ଆଭିମୁଖ୍ୟ ପୋଷଣ କରିବା କଥା ମହିଳା ବିରୋଧୀ ହିଂସା ବିରୁଦ୍ଧରେ, ସେ ଆଭିମୁଖ୍ୟ କାହିଁ ଆମେ ଦେଖିପାରୁନୁ?
ଆଜ୍ଞା। 24 ବର୍ଷର ଗୋଟେ ଅପରାଧର ସରକାର ଥିଲା, ଯୋଉଥିରେ ଅପରାଧୀ ଥିଲେ ନେତା ମନ୍ତ୍ରୀ, ଯୋଉଥିରେ ହତ୍ୟା କରିକି ମଞ୍ଚରେ ଚଢୁଥିଲେ, ରେପ୍ କରିକି ମଞ୍ଚରେ ଯାଇ ବିଏସକେୱାଇ କାର୍ଡକୁ ଉନ୍ମୋଚନ କରୁଥିଲେ, ଆପଣମାନେ ପ୍ରୋତ୍ସାହନ ଦେଇଥିଲେ।
ଏଗୁଡାକ ଆଉ ଆପଣ ଗପ କୁହନ୍ତୁନି, ଆଇମା କାହାଣୀ କହନ୍ତୁନି। ବିଜେପି ସରକାର 16 ମାସ କ୍ଷମତାକୁ ଆସିଲା ପରେ ଆମ ସରକାରରେ କଣ ହଉଥିଲା ସେ କହିକି ଖସିଯିବା ପାଇଁ ବସିଛନ୍ତି।
ନୀତି ନୈତିକତା ଶିକ୍ଷା ଆପଣ ଦେଇନଥିଲେ।
ସେଗୁଡାକ କେବେ ହେଲେ ଲୋକେ ଗ୍ରହଣ କରିବେନି।
ନବୀନ ବାବୁ ମାନନ୍ତୁ, ନୀତି ନୈତିକତାର ଶିକ୍ଷା ଇଏ ମହିଳା ଓଡ଼ିଶା ମହିଳାମାନଙ୍କୁ, ମା ମାନଙ୍କୁ ଦେଇନଥିଲେ,
ଆପଣ ବାଲି ହରିଚଣ୍ଡୀ କଣ ହେଲା, ଗୋପାଳପୁର କଣ ହେଲା, ସୌମ୍ୟଶ୍ରୀ କଣ ହେଲା, ବଳଙ୍ଗା କଣ ହେଲା,
ଓକେ
ଯୋଉଥିପାଇଁ ଅପରାଧୀ ପ୍ରୋତ୍ସାହନ କରୁଥିଲେ, ଯାହାର ଭୋଗ ଆମେ ଭୋଗୁଛୁ।
ଭରତପୁର କଣ ହେଲା, ତାର ଉତ୍ତର ରଖନ୍ତୁ। ଆପଣ କାହିଁକି 20 ବର୍ଷ ତଳେ କଣ ହେଇଥିଲା
ମାତ୍ର ଆମେ
ମନୀଷା ମ୍ୟାଡାମ,
କହୁଛନ୍ତି?
ରେକ୍ଟିଫାଇ କରିବୁ।
ଆପଣ
ମନୀଷା ମ୍ୟାଡାମ,
ଆମେ ଜଷ୍ଟିସ
ବର୍ତ୍ତମାନ
ଆମେ କଣ ଏମିତି
ଦଉଛୁ, ଆମେ
ସରକାରରେ ଯାହା ଚାଲିଛି
ସରକାର ଦେଖିବା କି
ଜଷ୍ଟିଫାଇ କରୁନୁ,
ତାର ଉତ୍ତର ରଖନ୍ତୁ।
ମହିଳା ସୁରକ୍ଷା ଭୁଲି ଯାଉଛି କି ଆରୋପ ପ୍ରତ୍ୟାରୋପ ଭିତରେ?
ଆମେ ଜଷ୍ଟିସ ଦଉଛୁ।
ମନୀଷା ମ୍ୟାଡାମ।
ଦେଖନ୍ତୁ, ଆମର କିଛି ଦିନ ତଳେ ଯୋଉ କଥା ବିଜେପି ପ୍ରବକ୍ତା କହୁଥିଲେ କି ଯୋଉ କଥା ବିଜେଡି ପ୍ରବକ୍ତା ଓଡ଼ିଶା କଥା କହୁଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ, ବିଜେଡି ପ୍ରବକ୍ତାଙ୍କ ସହିତ କିଛି ଜାଗାରେ ସହମତ ଅଛି।
ହୁଁ ହୁଁ
ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ନାରୀ ସୁରକ୍ଷା କ୍ଷେତ୍ରରେ ଆମେ କୋଉଠି ନା କୋଉଠି ବହୁତ ଢିଲା ହେଇସାରିଛୁ।
ହୁଁ
ଖୋଦ୍ ଗୃହ ବିଭାଗର ଆପଣଙ୍କର ରିପୋର୍ଟ ଏଇ ଅଳ୍ପ ଦିନ ତଳେ ଆସିଛି ଯେ ଗୋଟେ ବର୍ଷ ଭିତରେ 2024ରୁ 25 3054ଟି।
ମ୍ୟାଡାମ କହିଲେ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ, ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି?
ହଁ, ନାଇଁ, ଜମା ନୁହେଁ, ମୋର ଜମା ରାଜି ନୁହେଁ ସେଥିରେ। ମୁଁ ଜାଣିନି ବିଜେପି ପ୍ରବକ୍ତା କୋଉ ଦିଗରୁ ସେଟା ମହିଳା ସୁରକ୍ଷିତ ବୋଲି କହିଲେ। ଆପଣ ଭାବନ୍ତୁ, ଏବେ ତ ଆମେ ଏଠି ମମତା ବାନାର୍ଜୀଙ୍କ କଥାକୁ ଆମେ କହୁଛୁ ଯେ ମହିଳାମାନଙ୍କୁ ନେଇକି।
ସେ ଏଇଭଳିଆ କହିଲେ ବାହାରକୁ ବାହାରିବା ଦରକାର ନାହିଁ। ଆପଣଙ୍କର ମନେ ଥିବ, ସୌମ୍ୟାଶ୍ରୀ ଯେତେବେଳେ ହେଇଗଲା ଘଟଣା, ଗୋଟେ ସର୍କୁଲାର ଆସିଥିଲା। ସିଏ ତ 12:30 କହୁଛନ୍ତି, ଏଠି ସର୍କୁଲାର ଆସିଲା 5:30 ପରେ ମହିଳାମାନେ ବାହାରକୁ ଯିବା ଦରକାର ନାହିଁ, କ୍ୟାମ୍ପସରେ କୌଣସି ମହିଳା କର୍ମଚାରୀ କିମ୍ବା ଛାତ୍ରୀ ବାହାରକୁ ଯାଇପାରିବେନି।
ହଁ ହଁ ହଁ।
ରୁହନ୍ତୁ ମ୍ୟାଡ଼ାମ, ମୁଁ ସାରି ସାରେ। ଯେତେବେଳେ ବିରୋଧ ହେଲା, ସେଟାକୁ ବାଧ୍ୟ ହେଇକି ସେମାନେ ଗୋଟେ ପ୍ରକାର ଫେରେଇ ନେବାକୁ ବାଧ୍ୟ ହେଲେ। ଆଉ ଯୋଉ କଥା କହୁଛନ୍ତି ଓଡ଼ିଶାରେ ସୁରକ୍ଷିତ, ଯଦି ମହିଳାମାନେ ସୁରକ୍ଷିତ ହେଇଥାନ୍ତେ, ପୋଲିସ କଥା ଉଠେଇଥିଲେ, ପୋଲିସରେ ରେଜିଷ୍ଟ୍ରି ହଉଛି, ଲୋକ ଯାଉଛନ୍ତି ମୁକ୍ତରେ।
ମା ଭଉଣୀ ମାନେ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି।
ଆଜ୍ଞା, ସଦ୍ୟତମ ଭରତପୁର କଥା ଭୁଲି ଯାଉଛନ୍ତି। ଆମେ ସେଟା ଆପଣ ଜାତୀୟ ସ୍ତରରେ କେମିତି ବଦନାମ ହେଲୁ। ଗୋଟେ ଝିଅଟେ ପୋଲିସ ଷ୍ଟେସନ ଯାଇକି କବାଟ ଠକ୍ ଠକ୍ କରିକି ତଥାପି ନ୍ୟାୟ ପାଇଲାନି, ପୋଲିସ ବାଲା ତାକୁ ହାରାସମେଣ୍ଟ କଲେ, ତା ଚରିତ୍ରକୁ ରାସ୍ତାଘାଟରେ ଉଛାଲା ହେଲା। ମୁଁ ପ୍ରଥମରୁ କହିସାରିଲିଣି ସେଇଭଳିଆ। ଆପଣ ନିଜେ କୁହନ୍ତୁ, ରାମଚଣ୍ଡୀ କଥା କୁହନ୍ତୁ, ଆପଣ ଗୋପାଳପୁର କଥା କୁହନ୍ତୁ। ଗୋପାଳପୁରରେ ଝିଅଟି ବିଚ୍ରେ, ଗୋଟେ ବିଚ୍ରେ, ଯୋଉଟା କି ଆନ୍ତର୍ଜାତୀୟ ସ୍ତରରେ ଆମକୁ ବଦନାମ କଲା, ଟ୍ରମ୍ପ ମାନେ ଆମେରିକା ଆମକୁ କହିବାକୁ ବାଧ୍ୟ ହେଲା ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। କରଞ୍ଜିଆ ଘଟଣାରେ ଗୋଟେ ଛାତ୍ରୀଟି ବିଚରା ରାସ୍ତାରେ ପଡ଼ିଆଟାରେ ତା ସହିତ ଦୁଷ୍କର୍ମ ହେଇଗଲା। ରାମଚଣ୍ଡୀ ଘଟଣା, ବଳଙ୍ଗା ଘଟଣା କଥା ମୁଁ କହୁଛି। ଆପଣ ବଳଙ୍ଗା ଘଟଣାରେ କେମିତି ପୋଲିସ ନିଜେ ପୋଲିସ ପ୍ରେସ କନଫରେନ୍ସ କରିକି କହୁଛି ଯେ ସେ ଆତ୍ମହତ୍ୟା
ତୃପ୍ତିମୟୀ ମ୍ୟାଡାମ, ଲମ୍ବା ଲିଷ୍ଟ ବର୍ତ୍ତମାନ ବିରୋଧୀ ରଖିଛନ୍ତି, ଲମ୍ବା
ନାଇଁ ଆଜ୍ଞା, ଲିଷ୍ଟ
କରିଛି ବୋଲି।
ଲିଷ୍ଟ, ଲମ୍ବା ତାଲିକା।
କହିଲେ ଏମାନେ ଜାଣିପାରୁନାହାନ୍ତି। ଅଭିଯୁକ୍ତ ବନ୍ଧା ହେଇକି ଥାନା ଭିତରକୁ ଗଲେଣି, ଜେଲ ଭିତରକୁ ଗଲେଣି।
କି କଥା! ସରକାର କୌଣସି, ସେ ପଶ୍ଚିମବଙ୍ଗ ହଉ ସେ ଓଡ଼ିଶା ହଉ, ଆଗେ ଓଡ଼ିଶା କଥା ଆମେ କହିବା।
ତେଣୁ ଏମାନେ କାନ ଥାଇକି ଯଦି ଏମାନେ ଶୁଣିବାକୁ ପ୍ରତିରୋଧ କରିବେ, ତେଣୁ ଇଏ ରାଜନୀତି କରିବାକୁ କେବଳ ଆସନ୍ତି।
ଓଡ଼ିଶାରେ ମହିଳା ଜମା ସୁରକ୍ଷିତ ନୁହନ୍ତି। ଓଡ଼ିଶାର ମହିଳାମାନେ ପଶ୍ଚିମବଙ୍ଗ ଅପେକ୍ଷା ବେଶୀ ଅସୁରକ୍ଷିତ ହେଇପଡ଼ିଛନ୍ତି।
ଓଡ଼ିଶା ପ୍ରସଙ୍ଗରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏଫଆଇଆର ଲଞ୍ଚ ହେଉଛି।
ଆଉ ଏଇ ବର୍ଷକ ମଧ୍ୟରେ ପ୍ରତ୍ୟେକ ଦିନ 15ଟି କେସ୍ ଆସୁଛି।
ଆପଣ ଯଦି ଦେଖିବେ, 86% ଲୋକ ଅଭିଯୁକ୍ତ ଶୁଣାଣି କରୁଛନ୍ତି, 11.6 କନଭିକ୍ସନ ରେଟ୍ ବଢିଛି।
ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 15ଟି କେସ୍। ଗୃହ ବିଭାଗର ରିପୋର୍ଟରେ ଆପଣ ଦେଖୁଛନ୍ତି 4000 ପାଖାପାଖି କେସ୍ ଗୋଟେ ବର୍ଷ ମଧ୍ୟରେ, ପାଖାପାଖି 15 ଦିନ 15ରୁ 16।
ଆଜ୍ଞା, ଆପଣ 24 ବର୍ଷ କାଳ 6.9ରେ ଥିଲେ, ଯେତେବେଳେ ଆପଣଙ୍କର ପାପ
24 ବର୍ଷର ହିସାବ ଆପଣ ନେବାକୁ ଯଦି ଆସିଛନ୍ତି, ଆପଣ ରାଜନୀତି ଆସିଛନ୍ତି,
ଜଣେ ଜଣେ କରି କୁହନ୍ତୁ, ଜଣେ
ଅପରାଧର ଭାର
ଆପଣ ନିଜର
ଜଣେ କରିକି କୁହନ୍ତୁ।
9.6 ଥିଲା।
ଦାୟିତ୍ୱ ନ ଆସିକି ଆପଣ ପଶ୍ଚିମବଙ୍ଗରେ କିଏ କଣ କହିଲା ସେ କଥା ଆପଣ ଦେଖୁଛନ୍ତି।
ବର୍ତ୍ତମାନ ତ କୌଣସି ପକ୍ଷରେ ଅଭିଯୋଗ
ଏଠି ଜଣେ
ମନୀଷା ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମଙ୍କ
ଭିକ୍ଟିମ ନ୍ୟାୟ ପାଉଛି,
ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି।
କହିବା କଥା ବର୍ତ୍ତମାନ କ୍ରାଇମ ରେଟ୍ ବର୍ତ୍ତମାନ କମିଛି ଏବଂ ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା।
ବର୍ତ୍ତମାନ ଭିକ୍ଟିମ ନ୍ୟାୟ ପାଉଛି।
ଧନ୍ୟବାଦ ତୁମ୍ବନାଥ ବାବା। ବନ୍ଧୁ, ମୁହଁ ଖୋଲି ଯେତେବେଳେ ମମତା ବାନାର୍ଜୀ ଫସି ଯାଇଛନ୍ତି, ବଡ଼ କଥା ହେଉଛି କି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ଶବ୍ଦ ବାହାରିବା ଏଭଳି ସମସ୍ତଙ୍କୁ ନିରାଶ କରିଛି। ବିଶେଷ କରିକି ମହିଳାମାନଙ୍କୁ ମଧ୍ୟ ଦଳମତ ନିର୍ବିଶେଷ ସମସ୍ତଙ୍କୁ ସମାଲୋଚନା କରୁଛନ୍ତି। ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାକୁ କିଏ ମମତା ବୋଲି ପ୍ରଶ୍ନ କରୁଛନ୍ତି। ଜଣେ ମହିଳା ହିଁ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଏବଂ କହୁଛନ୍ତି ରାତିରେ ବାହାରକୁ ବାହାରିବା ଉଚିତ ନୁହେଁ। କି ପ୍ରକାର ମନ୍ତବ୍ୟ! ପୁଣି ଆଜିର ଦିନରେ ଆମେ ଯେତେବେଳେ ଘରକୁ କାମ କରି ଫେରିବୁ, ଇଏ ଭଳି ମନ୍ତବ୍ୟ ଆଦୌ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି। ଯେମିତି ମନୀଷା ମ୍ୟାଡାମ ଆମ ସହିତ ଲଗାତାର ଭାବରେ ଅଛନ୍ତି, ତୃପ୍ତିମୟୀ ମଗଦମ ମ୍ୟାଡାମ ମଧ୍ୟ ଅଛନ୍ତି। ମନୀଷା ମ୍ୟାଡାମ, ଆପଣ ଯେତେବେଳେ ସମାଲୋଚନା କରୁଛନ୍ତି, ଓଡ଼ିଶା କଥା କହୁଛନ୍ତି, ପଶ୍ଚିମବଙ୍ଗ କଥା ମଧ୍ୟ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ। ତୃପ୍ତିମୟୀ ମ୍ୟାଡାମ, ଆପଣ ଯେତେବେଳେ କହୁଛନ୍ତି କି ଓଡ଼ିଶାରେ ଆମେ ଦେଖୁଛୁ କ୍ରାଇମ ରେଟ୍, ମହିଳା ବିରୋଧୀ ହିଂସା ବର୍ତ୍ତମାନ କମିଛି, ଯାହା ତଥ୍ୟ କହୁଛି, ତୃପ୍ତିମୟୀ ମ୍ୟାଡାମ ମଧ୍ୟ କହୁଛନ୍ତି, କେମିତି ଦେଖନ୍ତି?
ଦେଖନ୍ତୁ, ଆମ ସମ୍ବିଧାନରେ ଗୋଟେ କଥା ଅଛି, ମୁକ୍ତ ଅବାଧ ଶିକ୍ଷା। ଆପଣ ଦେଖିଥିବେ ଫ୍ରି ଆଣ୍ଡ ଫେୟାର ଏଜୁକେସନ। ସେଟା ଯଦି ବି ଆମେ ଦେଖିବା, ଗୋଟେ ଶିକ୍ଷାନୁଷ୍ଠାନରେ କୁହନ୍ତୁ, ଆପଣଙ୍କର ଯଦି ସେଥିରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସେ ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ, ତ ନିଶ୍ଚିନ୍ତ ଭାବରେ ସେଇ ଦାୟିତ୍ୱଟା କାହାର? ସେଟା ସରକାରଙ୍କର ଦାୟିତ୍ୱ। ଆଉ ଯେତେବେଳେ ଆମେ କମ୍ପାରିଜନକୁ ବର୍ତ୍ତମାନ ଆସୁ, ଯୋଉ କଥା ଆପଣ ଉଠେଇଛନ୍ତି, ଆପଣ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଆମେ କମ୍ପେୟାର କରିକି ହଁ ନୁହେଁ, ନୁହେଁ, ବିଲକୁଲ ନୁହନ୍ତି।
ନାଇଁ, ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ ମହିଳାମାନେ ସୁରକ୍ଷିତ କି ନୁହନ୍ତି ବୋଲି?
ସେ ପଶ୍ଚିମବଙ୍ଗ ହୁଅନ୍ତୁ, ସେ ଓଡ଼ିଶା ହୁଏ, ଓଡ଼ିଶା ଆହୁରି ବର୍ତ୍ତମାନ ଅଧିକ ଅସୁରକ୍ଷିତ ହୋଇପଡ଼ିଛି ଆପଣଙ୍କ ଜାଗାରେ। ମୁଁ କହୁନାହିଁ ଯେ ପଶ୍ଚିମବଙ୍ଗ କୋଉଠି ବେଶୀ ସୁରକ୍ଷିତ ଅଛି।
ଆଚ୍ଛା।
ନିଶ୍ଚିନ୍ତ ଭାବରେ ସେ ପଶ୍ଚିମବଙ୍ଗ ବି କୁହନ୍ତୁ, ୟୁପି ବି କୁହନ୍ତୁ, ବିହାର କୁହନ୍ତୁ, ସବୁ ଜାଗାରେ ମହିଳାମାନେ ହିଁ ଆଟ୍ରୋସିଟିର ବା ଆପଣଙ୍କର ଦୁଷ୍କର୍ମର ଶିକାର ହେଉଛନ୍ତି। କିନ୍ତୁ ଓଡ଼ିଶା ଆଜି କାହିଁକି ଏତେ ବିଶୃଙ୍ଖଳିତ ହୋଇପଡ଼ିଛି? ମହିଳାମାନେ ଯେ ଓଡ଼ିଶାରେ କାହିଁକି ଏତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି?
ତୃପ୍ତିମୟୀ ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ଆପଣ ଡାଟା ଦେଖନ୍ତୁ, ପ୍ରତ୍ୟେକ ଦିନ 5ଟା, ଜୁନରେ 10 ଦିନରେ 5ଟା ବଳାତ୍କାର।
ଡାଟା କହୁଛି, ତଥ୍ୟ କହୁଛି, ଯାହା ମ୍ୟାଡାମ ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଏଠି କହି ରଖୁଛି ଯେ ଦେଶର ମହିଳା, ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା ଆମେ କହୁଛେ, ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ କଥା କହୁଛେ, ନିଶ୍ଚିତ ଭାବେ ଭାରତ ସରକାର ସେଥିପାଇଁ ସଚେତନ ଅଛନ୍ତି, ସୁରକ୍ଷିତ ଅଛନ୍ତି। ମାତ୍ର କିଛି ଲୋକଙ୍କୁ ରାଜନୀତି କରିବାର ଅଛି, କିଛି ଦଳକୁ ରାଜନୀତି କରିବାକୁ ଅଛି। କିଏ କେହା ମେଣ୍ଟର ଭାଗିଦାରୀ, ସେ କଥା ବି ସମସ୍ତଙ୍କୁ ଜଣାଅଛି। ନବୀନ ଦାଦା ଆଉ ବାନାର୍ଜୀ ଦିଦି କୋଉ ଭଳିଆ ସେମାନେ, ମମତା ଦିଦି କୋଉ ଭଳିଆ, ସେମାନଙ୍କର ଭାବ ପ୍ରୀତି କୋଉ ଭଳିଆ ମଧୁଚନ୍ଦ୍ରିକା, ତାହା ବି ଲୋକଙ୍କୁ ଜଣା ଅଛି। କ'ଣ ପାଇଁ ଏତେ ଅନୁମାନସିକତା ଦେଖାଇଲେ ମମତା ଭାଇ?
ପ୍ରକୃତରେ ମ୍ୟାଡାମ, ଆକୁ ନେଇକି ରାଜନୀତି କରାଯାଉଛି କି ଓଡ଼ିଶା ପରିପ୍ରେକ୍ଷୀରେ, ତୃପ୍ତିମୟୀ ମ୍ୟାଡାମ?
ନିଶ୍ଚିତ ଭାବେ ଯୋଉ ରିଗ୍ରେସିଭ ମାଇଣ୍ଡ ସେଟ୍ରେ ଆଜି ମମତା ଦିଦି କଥା କହିଲେ, ତା ପାଇଁ ବି ଆପଣ ଦେଖିବେ ମୋଦିଙ୍କ ଏରା ଓମେନ୍ସ ଏରା କୁହାଯାଇଛି। ଯେତେବେଳେ ଅପରେସନ ସିନ୍ଦୁରକୁ ଯେତେବେଳେ ୱିଙ୍ଗ କମାଣ୍ଡର ଭୂମିକା ସିଂ, ଲେଫ୍ଟନାଣ୍ଟ କର୍ଣ୍ଣଲ ସୋଫିଆ କୁରେଶୀ ଭଳିଆ ଲେଡି ତାକୁ ନିଶ୍ଚିତ ଭାବରେ ତଥ୍ୟ ରଖୁଥିଲେ, ତେଣୁ ମହିଳାଙ୍କୁ ନିଶ୍ଚିତ ଅଗ୍ରାଧିକାର ଦିଆଯାଇଛି।
ଓକେ, ଟିକେ ବଡ଼ ଖବର ଆସୁଛି ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁବି। ଠିକ ଅଛି ମନୀଷା ମ୍ୟାଡାମ, ଆପଣ ମଧ୍ୟ ନିଜର ମତ ରଖିବେ। ବର୍ତ୍ତମାନ ବଡ଼ ଖବର, ବ୍ରେକିଂ ଖବର ଆସୁଛି, ଟିଭି ସ୍କ୍ରିନରେ ମଧ୍ୟ ରଖିବାକୁ ଚାହିଁବୁ। ବର୍ତ୍ତମାନ ସମୟର ଯାହା ପଶ୍ଚିମବଙ୍ଗରୁ ଖବର ଆସୁଛି, ହେଉଛି ବଡ଼ ଖବର, ଯେତେବେଳେ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଅଭିଯୋଗ ମାମଲା, ପୀଡ଼ିତାଙ୍କର ପରିବାରକୁ ଭେଟିଛନ୍ତି, ପୀଡ଼ିତାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦିଲ୍ଲୀରୁ ସିଧାସଳଖ ଏବଂ କହିଛନ୍ତି ଯାହା ହୋଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଏବଂ ସିଧାସଳଖ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପୀଡ଼ିତାଙ୍କୁ ଭେଟିଛନ୍ତି। ଯେଉଁଭଳି ଘଟଣା ଘଟିଲା ଏବଂ ପଶ୍ଚିମବଙ୍ଗରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସିଭି ଆନନ୍ଦ ବୋଷ ପଶ୍ଚିମବଙ୍ଗ ରାଜ୍ୟପାଳ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ସିଧାସଳଖ ଦିଲ୍ଲୀରୁ ଫେରି ଯାଇଛନ୍ତି ଦୁର୍ଗାପୁର, ସେଠାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଏବଂ ସ୍ପଷ୍ଟ ଭାବରେ ପ୍ରତିକ୍ରିୟାରେ କହିଛନ୍ତି ପଶ୍ଚିମବଙ୍ଗରେ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ତା ସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଜି ଦିଲ୍ଲୀରୁ ଫେରିବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପୀଡ଼ିତାଙ୍କ ଚିକିତ୍ସିତ ହେଉଥିବା ହସ୍ପିଟାଲକୁ ଯାଇଛନ୍ତି। ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ଆସିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ କହିଛନ୍ତି ପଶ୍ଚିମବଙ୍ଗରେ ମହିଳାମାନେ ସୁରକ୍ଷିତ ନୁହନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
Is outrageous. It is shocking to public conscience. I am convinced that it is high time that all the entire society stands together and says stop, or we will make it stop. We will do everything to give justice to the family. I talk to the victim, I talk to the parents. What we discuss will remain confidential. What has been done here is something which will shock anyone. If you have tears to shed, shed them now. If you have sighs to heave, heave them now. Do everything possible to give justice to the victim.
ଆପଣ ଶୁଣୁଥିଲେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ପ୍ରତିକ୍ରିୟା ରଖିଛନ୍ତି ଏବଂ ସକିଂ ସରପ୍ରାଇଜ ତୃପ୍ତିମୟୀ ମ୍ୟାଡାମ।
ଏ ଯୋଉ ଦୁଃଖଦ ଘଟଣାଟି ଘଟିଛି, ସେଥିପାଇଁ ସେ ତାଙ୍କ ପ୍ୟାରେଣ୍ଟ ସହିତ କଥା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ କହୁଛନ୍ତି ଯେ ସେ ପ୍ରକୃତରେ ଏ କଥାକୁ କେତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଗୁରୁତ୍ୱ, କେତେ ଲାପରବାହୀ କରିଛନ୍ତି ଯେଉଁ ମମତା ଦିଦିଙ୍କ ବୟାନବାଜି। ନିଶ୍ଚିତ ଭାବରେ ଏଠି ଦେଶ ଯେତେବେଳେ ନାରୀ ସମ୍ମାନକୁ, ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ଲିଫ୍ଟ କରିବାକୁ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ କୌଣସି ଭାବେ ଲିଙ୍ଗ ସମାନତା ଭାବ ଦେଖିବାକୁ ଆମେ ଗୋଟେ ସେ ଦୃଷ୍ଟିକୋଣରେ ସେଇ ଦିଗରେ ସରକାର କାମ କରୁଛନ୍ତି। ଇଏ ଅଭାବନୀୟ ଘଟଣା ନିଶ୍ଚିତ ସମସ୍ତଙ୍କ ପାଇଁ ଲଜ୍ଜିତକର ଘଟଣା।
ତା ସହିତ ଓଡ଼ିଶାର ଲୋକେ
ଆଉ ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯେତେବେଳେ କହିବେ ରାତିରେ ବାହାରନ୍ତୁ ନାହିଁ, ତେଣୁ ଇଏ ବି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଆଜି ସିଏ ତାଙ୍କର ଗଭର୍ଣ୍ଣାନ୍ସରେ ସିଏ ବି ଆଉ ରାତିରେ ବାହାରିବେ ନାହିଁ କି?
ମନୀଷା ମ୍ୟାଡାମ, ଯେତେବେଳେ ପଶ୍ଚିମବଙ୍ଗ କଥା ଆସୁଛି ବିରୋଧୀ ଭାବରେ ଆପଣ ମଧ୍ୟ ଓଡ଼ିଶା କଥା ଉଠାଇବେ ଏବଂ ଇଏ ଆପଣଙ୍କର ମଧ୍ୟ ଦାୟିତ୍ୱ। ପ୍ରକୃତରେ ବର୍ତ୍ତମାନ ଦିନରେ ନାରୀ ସୁରକ୍ଷା ଗୋଟେ ପ୍ରହସନ ପାଲଟିଛି କି? ମହିଳାମାନଙ୍କ ଯୋଉ ହିଂସା ବଢି ବଢି ଚାଲିଛି, ଆପଣ ଓଡ଼ିଶା କଥା ଏକ୍ଜାମ୍ପଲ ଦଉଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମହିଳା ହିଁ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସାରା ଦେଶରେ ବଢି ବଢି ଚାଲିଛି। କଣ ଚାଲିଛି ଦେଶରେ ଏବଂ ମହିଳା ସୁରକ୍ଷା ଦଳ ମତ ନିର୍ବିଶେଷରେ ଗୋଟେ ବଡ ପ୍ରଶ୍ନ ଆମେ ମହିଳା ଭାବରେ ଯେତେବେଳେ ଆଲୋଚନା କରୁଛେ।
ନିଶ୍ଚିତ ଭାବରେ ଏକ୍ଜାକ୍ଟଲି ସେଇଟା ହିଁ ବର୍ତ୍ତମାନ ପ୍ରଶ୍ନ ହେଉଛି। ସେ may it be West Bengal, may it be Odisha, Bihar, Uttar Pradesh, ଯୋଉ ବି କୁହନ୍ତୁ, ମହିଳା ହେଉଛି ଆଧି ଆବାଦୀ ହେଉଛି ମହିଳା। ଆମ ସମ୍ବିଧାନରେ ଆମକୁ ମହିଳାମାନଙ୍କୁ ଯେତିକି ଅଧିକାର ଦିଆହେଇଛି, ପୁରୁଷମାନଙ୍କୁ ସେତିକି ଅଧିକାର। ଆମେ ହେଉଛୁ ସମସ୍ତେ ମଣିଷ। ଯଦି ଆମେ ତାଙ୍କୁ ମହିଳା ହିସାବରେ କ୍ୟାଟେଗୋରୀ କରିବା ଆଉ ପୁରୁଷ ହିସାବରେ କ୍ୟାଟେଗୋରୀ କରିବା, କିଛି ଅଧିକାର ମହିଳାମାନଙ୍କଠୁ ଛଡ଼େଇ ନେବା, ବାହାରକୁ ବାହାରି ପାରିବେନି, ଏତିକି ବେଳେ ଯିବେ, ଏହା ଖାଇବେ, ଏହା ପିନ୍ଧିବେ, ତାହେଲେ ତ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କୁ କୋଉଠି ନା କୋଉଠି ଆମେ ଅଟକେଇ ଦଉଛୁ। ଆପଣଙ୍କୁ ଖାଲି ଏବେ ଗୋଟେ ଜିନିଷ କହିବି, ମତେ ବହୁତ ବ୍ୟଥିତ କରିଛି ମହିଳା ହିସାବରେ ସେଇ ଜିନିଷଟା ମଧ୍ୟ। ଏଇ 2 ଦିନ ତଳେ ଆସିଛନ୍ତି ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ।
ମହିଳା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାରଣ କରାଗଲା।
ହଁ, ତ ସିଏ ଆସିକି କାହିଁକି ସେଇ ଜିନିଷଟା କଲେ ନା, ମହିଳା ଜର୍ଣ୍ଣାଲିଷ୍ଟକୁ ଆସିକି ବାରଣ କରିଦେଲେ।
ହଁ,
ଆଉ ଆମ ସରକାର ସେଇ ଜାଗାରେ ତାଙ୍କୁ ଅଟକେଇଲେ ମଧ୍ୟ ନାହିଁ। କ'ଣ ସଫେଇ ଦିଆଗଲା? ନାଇଁ, ତାଙ୍କ ଦୂତାବାସରୁ ଯୋଉମାନଙ୍କୁ କୁହାହେଇଛି ସେମାନଙ୍କୁ ଯିବ। ଆଜ୍ଞା, ତାଙ୍କ ଦୂତାବାସଟା ଆମରି ଭାରତରେ ଅଛି। ଆମ ଭାରତରେ ଆମର କ'ଣ ହବ, ଆମ ମହିଳାମାନଙ୍କୁ ଆମେ ଅଧିକାର କ'ଣ ଦବା, ସେଇଟା ଆମେ ଗୋଟେ ବଡ଼ ମାନେ ବ୍ୟାଡ୍ ଏକ୍ଜାମ୍ପଲ ଆମେ ସୋସାଇଟିରେ ଦେଇଦେଲୁ। ପୁଣି ଆଉଥରେ ଦ୍ୱିତୀୟ ଥର ଅଧିବେଶନ କଲା ବେଳକୁ କେମିତି ମହିଳା କିଛି ଜଣଙ୍କୁ ସିଲେକ୍ଟିଭ ପଠାହେଲା ସେଇ ଜାଗାରେ? ନିଶ୍ଚିନ୍ତ ଭାବରେ ଯେତେବେଳେ ଲୋକମାନେ ପ୍ରେସରାଇଜ କଲେ, ଏଇ କଥାଟାକୁ ନେଇକି ନିନ୍ଦନୀୟ ଅବସ୍ଥାରେ ପହଞ୍ଚିଲେ, ସରକାର ସେତେବେଳକୁ ଆଲାଉ କରିଲେ। ତେଣୁ ସରକାର କୋଉଠି ନା କୋଉଠି ଆପଣଙ୍କର ତାଲିବାନୀ ମାନସିକତାରେ ଚାଲି ଯାଉଛନ୍ତି, ଯୋଉଟାକୁ ଆମେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ କଣ୍ଡେମ୍ କରିବୁ।
ଓକେ,
ଆଜି ମମତା ବାନାର୍ଜୀ ଯୋଉ କଥା କହିଲେ, ଆମେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଗୋଟେ ପ୍ରକାର ସମାଲୋଚନା କରୁଛୁ, ଆଉ କରିବା ମଧ୍ୟ ଉଚିତ। କିନ୍ତୁ ଆମ ରାଜ୍ୟରେ ମଧ୍ୟ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମ୍ୟାଡମ, ପ୍ରଭାତୀ ପରିଡ଼ା ମ୍ୟାଡମ ଅଛନ୍ତି। ଯେତେବେଳେ କିଏ ଗୋଟେ ଅନାପ ସନାପ ଲୋକ କୋଉଠି ଯାଇକି ବିହାରରେ ପ୍ରଧାନମନ୍ତ୍ରୀଙ୍କ ମାକୁ, ଟିକେ ଖାଲି ଗୋଟେ ମିନିଟ ସାରିଦେବି ମ୍ୟାଡମ, ପ୍ରଧାନମନ୍ତ୍ରୀଙ୍କ ମାକୁ କଣ କହିଲେ, ତାକୁ ନେଇକି ଆମ ଉପମୁଖ୍ୟମନ୍ତ୍ରୀ ପୁରା ଏକଦମ ସେକ୍ରେଟାରିଏଟରେ, ଯୋଉଟା କି ସରକାରୀ ଜାଗା, ସେଇଠି ଦୁଃଖ ପ୍ରକାଶ କରିକି ପ୍ରେସ ବାର୍ତ୍ତା ଦେଇଦେଲେ।
ଓକେ। ତୃପ୍ତି madam, within 30 second last comment, 30 second last comment ରଖନ୍ତୁ, ଟାଇମିଂ ମୋ ପାଖରେ ନାହିଁ, 30 second last comment, last comment ରଖନ୍ତୁ।
କିନ୍ତୁ ଆମ ରାଜ୍ୟରେ ପ୍ରତ୍ୟେକ ଦିନ ମହିଳାମାନେ ଆପଣଙ୍କର ଦୁଷ୍କର୍ମର ଶିକାର ହଉଛନ୍ତି, କାହିଁ ତାଙ୍କ ହୃଦୟ କାନ୍ଦୁ ନାହିଁ ସେତେବେଳକୁ?
ନାଇଁ, ନିଶ୍ଚିତ ଭାବରେ ମାନନୀୟ ଆଦରଣୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ନାରୀ ସଚେତନତା ପ୍ରତି, ସୁରକ୍ଷା ପ୍ରତି ଆମ ସରକାର ସମ୍ପୂର୍ଣ୍ଣ ଭାବେ ସ୍ପର୍ଶଭାବୀ ଭାବେ କାମ କରିବେ। ଯୋଉ ଅର୍ଗାନାଇଜେସନରେ କାମ କରନ୍ତୁ, ଯୋଉ ଇନଷ୍ଟିଟ୍ୟୁସନରେ କାମ କରନ୍ତୁ, ରାତି 8ଟା ପରେ ତାଙ୍କୁ ସୁରକ୍ଷାରେ ନେଇ ତାଙ୍କ ଘରେ ଛଡ଼ାଯିବ।
ଓକେ, ଆଶା କରିବା। ପଶ୍ଚିମବଙ୍ଗରେ ତ ମହିଳା ବିରୋଧୀ ଅପରାଧ ବଢି ବଢି ଚାଲିଛି, ଓଡ଼ିଶାର ମଧ୍ୟ ଆପଣ ମଧ୍ୟ ମନୀଷା ମ୍ୟାଡାମ ଏକ୍ଜାମ୍ପଲ ଦେଉଛନ୍ତି, ସାରା ଦେଶରେ ମଧ୍ୟ ଯୋଉ ଘଟୁଛି।
ଇଏ ହେଉଛି ଆମ ସରକାରଙ୍କର ପ୍ରାଧାନ୍ୟତା।
ଆମେ ଆଶା କରିବା ସରକାର ଏ ଦିଗରେ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଏଭଳି ଘଟଣା ଯେଉଁମାନେ ଘଟାଉଛନ୍ତି କମ ସେ କମ 100 ଥର ଚିନ୍ତା କରିବା ଦରକାର ଏବଂ ତ୍ୱରିତ ଏ ବ୍ୟବସ୍ଥା ମଧ୍ୟ କରାଯିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତୃପ୍ତିମୟୀ ମ୍ୟାଡାମ, ମନୀଷା ମ୍ୟାଡାମ, ଆମ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।